ଓଡ଼ିଶାର ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଚାନ୍ଦବାଲି ଅଞ୍ଚଳରେ ନାଲିବତୀ ଗାଡିର ଆତଙ୍କ।
ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଗାଡ଼ିର ଫଟୋ।
ଖବର ନାହିଁ ପ୍ରଶାସନ ପାଖରେ।
ଛାନିଆରେ ଅଞ୍ଚଳବାସୀ।
ଘୁରି ବୁଲୁଛି ନାଲିବତୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରାଠାରେ ଏକ ନାଲିବତୀ ଗାଡ଼ି ଘୁରି ବୁଲୁଥିବାର ଫଟୋ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଏହି ନାଲି ନେଳିବତୀ ଜଳୁଥିବା ଗାଡ଼ିର ଫଟୋଟି ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏଥିସହିତ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଛି। ହେଲେ କିଛି ଖବର ନାହିଁ ପ୍ରଶାସନ ପାଖରେ। ଗାଡ଼ିଟି ଧାମରା ପୋର୍ଟ ପରିସର ଭିତରେ ବୁଲୁଛି, ବାହାରକୁ ଆସିବାର ଆମ ପାଖରେ ଖବର ନାହିଁ ବୋଲି ବାଁସଡ଼ା ଆଇଆଇସି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ସେପଟେ ଭଦ୍ରକର ପୂର୍ବତନ ଏସ୍ପି ତଥା ଧାମରା ଆଦାନୀ ପୋର୍ଟ ସୁରକ୍ଷା ପରାମର୍ଶଦାତା ଚିନ୍ତାମଣି ପଣ୍ଡା ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି, ଗାଡ଼ିଟି କମ୍ପାନୀ ଭିତରେ ବୁଲୁଛି, ବାହାରକୁ ଯାଇନାହିଁ। ମୁଁ ପ୍ରଶାସନଠୁ ପଚାରି ବୁଝିବି, ଯଦି ଗାଡ଼ିରେ ନାଲିବତୀର ଅନୁମତି ନଥାଏ ତେବେ ଏହାକୁ ଗାଡ଼ିରୁ ହଟାଇ ଦିଆଯିବ।
କିନ୍ତୁ ସୋସିଆଲ ମିଡିଆ କହୁଛି ଭିନ୍ନ କଥା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଫଟୋ ଅନୁସାରେ ଗାଡ଼ିଟି ନାଲି ନେଳି ବତି ଜଳାଇ ଧାମରା ଅଞ୍ଚଳରେ ବୁଲୁଥିଲା। ଗାଡ଼ି ବ୍ୟବହାରକାରୀଙ୍କୁ ପଚାରିବାରୁ ସେମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବା ଘଟଣା ଅନୁସାରେ ଏହି ଗାଡ଼ିକୁ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ନିଜକୁ ଆରକ୍ଷୀ ଅଧୀକ୍ଷକ ତ କିଏ ନିଜକୁ ପୋଲିସ କମିଶନର ବୋଲି କହୁଛନ୍ତି।
ତେବେ ଘଟଣା ଯାହା ହେଉନା କାହିଁକି, ଜିଲ୍ଲା ପ୍ରଶାସନ ତଦନ୍ତ ପୂର୍ବକ ଏହାର ସତ୍ୟାସତ୍ୟ ଉନ୍ମୋଚନ କରି ସୋସିଆଲ ମିଡିଆ ଦ୍ୱାରା ଲୋକଙ୍କ ମନରେ ସୃଷ୍ଟି ହେଉଥିବା ଭୟକୁ ଦୂର କରୁ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଧାମରାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।